ଆଜି ଆମେ ଆସିଛୁ ରାଣୀପୁର ଝରିଆଲ୍, ଯେନ୍ଟାକି ବହୁତ ପୁରୁଣା ଇତିହାସ ଅଛି ଆମର ରାଣୀପୁର ଝରିଆଲ୍ ଉପରେ। ସେନ୍କେ ଆଇଛୁ ବୁଲି। ବର୍ତ୍ତମାନ 64 ଯୋଗିନୀ ନେ ଅଛୁ। ଦେଖୁଛନ୍ କେନ୍ତା ହେଇଛେ। ଏଇଟା ସବୁ ପଥର ଉପରେ ବନା ହେଇଛେ। ବହୁତ ବଢ଼ିଆ ପଥର ଆର୍ଟ ମାନେ କରାହେଇଛେ। ଆପଣଙ୍କୁ ଦେଖାମୁ ଆଜି ବୁଲେଇକରି। ଆପଣମାନେ ଆମର ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍। ଆଉ ଯେନ୍ମାନେ ବି ଲାଇକ୍ ସେୟାର ନାଇଁ କରବାକେ, ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରୁନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।
Crazy, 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 crazy feeling. It's a crazy, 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 crazy feeling. It's a crazy, crazy, crazy. अब से तू आरज़ू, तू ही है इरादा। मेरा नाम ले पिया, मैं तेरी रुबाई।
ଆପଣମାନେ ଦେଖିପାରୁଥିବେ, ଇନେ ମନ୍ଦିର୍ ମାନେ ଅଛେ। ଗୋଟେ ବହୁତ ବଡ଼ ପଥର ଚଟାଣ ଉପରେ ମନ୍ଦିର ଅଛେ। ବହୁତ ସୁନ୍ଦର ମନ୍ଦିର ମାନେ ସବୁ ପଥରରେ ବନା ହେଇଛେ। ବହୁତ ବଢ଼ିଆ ଦିଶୁଛେ। ସବୁଆଡ଼େ ବୁଲିକିରି ଦେଖମା ଆଉ ଇନର ଇତିହାସ ବିଷୟରେ ସମ୍ୟକ ଭାବରେ ଟିକେ ଜାନମା। 64 ଯୋଗିନୀଙ୍କର ମୂର୍ତ୍ତି ଦେଖି ଦେଖି ଇନର ଇତିହାସ ବିଷୟରେ ଟିକେ ଜାନମା ଚାଲୁନ୍। ଇନର ମନ୍ଦିର ମାନେ ନବମ ଶତାବ୍ଦୀରେ ବନା ହେଇଛେ। ଇନେ 52ଟା ପଥରରେ ତିଆରି ମନ୍ଦିର ଅଛି। ସୋମବଂଶୀ ରାଜାମାନେ ଇନର ମନ୍ଦିର ନିର୍ମାଣ କରିଥିଲେ, ହେଥିର୍ଲାଗି ତାକେ ସମତୀର୍ଥ ବୋଲି କୁହାଯାଏସି। ରାଣୀପୁର ଆଉ ଝରିଆଲ୍ ଗାଁର ମିଳନସ୍ଥଳୀରେ ଇ ମନ୍ଦିର ମାନେ ଅଛେ, ହେଥିର୍ଲାଗି ତାର୍ ନାଁ ରାଣୀପୁର ଝରିଆଲ୍ ବୋଲି କୁହାଯାଏସି। ଇଟା ବଲାଙ୍ଗୀରନୁ 104 କିଲୋମିଟର ଦୂରେ ଆଉ ଆମ ଟିଟଲାଗଡ଼ ସହରନୁ ମାତ୍ର 35 କିଲୋମିଟର ଦୂରରେ ଅଛେ। ଆପଣ ଏଠାକେ ବାଇକ୍, କାର୍ ଯେନ୍ ହିସାବରେ ଆସିଲେ ବି ଆସିପାରବେ। ଇନେ ବହୁତ ପ୍ରାଚୀନ କଳା ସ୍ଥାପତ୍ୟ ଦେଖବାକେ ମିଲ୍ସି। ସ୍ୟାଣ୍ଡଷ୍ଟୋନ୍ରେ ଇ ମୂର୍ତ୍ତି ମାନେ ସବୁ ବନା ହେଇଛେ। 64 ଯୋଗିନୀ ଯେନ୍ ମନ୍ଦିରଟା କରାହେଇଛେ, ପୁରା ରାଉଣ୍ଡ ହିସାବରେ କରାହେଇଛେ। ଆଉ ସେ ରାଉଣ୍ଡ ଯେନ୍ ଅଛେ, ତା ଓସାର ହଉଛେ 50 ଫୁଟ। ଇଠାନେ 64 ଯୋଗିନୀ ମାନେ ଭାରତୀୟ ନୃତ୍ୟ କରବା ଷ୍ଟାଇଲରେ ଅଛନ୍ ଆଉ ସେ ହିସାବରେ ସବୁ ବନା ହେଇଛେ। 64ଟା ଯୋଗିନୀନୁ 14ଟା ଯୋଗିନୀଙ୍କର ମୁଣ୍ଡ ମାନେ ପଶୁମାନଙ୍କର ମୁଣ୍ଡ ଲେଖେ ହେଇଛେ, ଯେନ୍ତାକି ଆମର ବିଲେଇ, ଘୋଡ଼ା, ସାପ, ହାତୀ, ମଇଁଷି, ମୃଗ, ବାଘ, ଏନ୍ତା ମୁଣ୍ଡ ମାନେ ହେଇଛେ। ଇନେ କେନ୍ସି ପୂଜକ ନାଇଁନ, ହେନ୍ତି ମେଲା ହେଇଛେ। ଆପଣମାନେ ଆସିଲେ ଆରାମସେ ଏକଲା ଯାଇକରି ସେନେ ମନ୍ଦିର ପୁରା ବୁଲିକିରି ପାସୁ ଦେଖିପାରିବେ କି କିଛି ରେଷ୍ଟ୍ରିକ୍ସନ୍ ନାଇଁ। ଇ ମନ୍ଦିରର ମଝି ମଝି ଭଗବାନ ଶିବଙ୍କର ନାଚୁଥିବା ଗୋଟେ ମୂର୍ତ୍ତିଟେ ଅଛେ। ଇ ମୂର୍ତ୍ତିରେ ଭଗବାନ ଶିବଙ୍କର ତିନିଟା ମୁଣ୍ଡ ଆଉ ଆଠଟା ହାତ ଅଛି। ଆଉ ଠିକ୍ ତାଙ୍କ ତଳେ ତଳେ ଶ୍ରୀ ଗଣେଶ ଆଉ ନନ୍ଦୀଙ୍କର ମୂର୍ତ୍ତି ବି ଦୁଇଟା ଅଛି। ଦେଖୁନ୍, ମନ୍ଦିରଟା କେନ୍ତା ପୁରା ଗୋଲ ହେଇକିରି ଅଛି। ଇନେ ପାଶେ ଗୋଟେ ଭଗବାନ ଶିବଙ୍କର ମନ୍ଦିର ବି ଅଛେ। ସେ ମନ୍ଦିରର ନାଁ ହେଲା ସୋମେଶ୍ୱର ମନ୍ଦିର। ଇନେ ପାଖେ ଲାଗିକରି ଗୋଟେ ବହୁତ ବଡ଼ ବନ୍ଧ ଅଛେ। ଇ ବନ୍ଧରେ ବୋଟିଂ ସୁବିଧା ବି ଅଛେ।
ଇ ମନ୍ଦିରର ନାଁ ହେଲା ଇନ୍ଦ୍ରଲାଟ ମନ୍ଦିର। 64 ଯୋଗିନୀ ମନ୍ଦିରନୁ ଟିକେ ଆଗକେ ଆସିଲା ପରେ ଇ ମନ୍ଦିରଟା ପଡ଼୍ସି। ଇଟା ହଉଛି ଇଟାରେ ତିଆରି ବହୁତ ପୁରୁଣା ମନ୍ଦିର। ଇନେ ଭଗବାନ ଶିବଙ୍କୁ ପୂଜା କରାହଉଛେ। ଲୋକଙ୍କର କହିବା ମତରେ ଇନେ ଇନ୍ଦ୍ର ଦେବତା ପ୍ରଥମେ ଆସିକରି ଶିବଙ୍କୁ ପୂଜା କରିଥିଲେ ଆଉ ଇନେ ସେ ମନ୍ଦିର ତିଆରି କରିଥିଲେ।
ଏଇ ରାଣୀପୁର ଝରିଆଲ୍ ପାଖେ ଗୋଟେ ବହୁତ ବଢ଼ିଆ ବଡ଼ ଶିବ ମନ୍ଦିରଟେ ଅଛି। ଦେଖୁନ୍, କେତେ ବଡ଼ ଲମ୍ବା ହେଇଛି, କେତେ ବଡ଼ ମନ୍ଦିରଟା ଅଛି। ବାକି ବହୁତ ଖରାପ ଲାଗୁଛେ ମନ୍ଦିରଟା, ମାନେ ବହୁତ ବଢ଼ିଆ ହେଇକି ବି ପାଖେ କିଛି ବି ମାନେ ତାର ମାନେ ରକ୍ଷଣାବେକ୍ଷଣ କିଛି ନାହିଁ, କିଛି ଧ୍ୟାନ ନାହିଁ ଦେବାକେ, ଏମିତି ପଡ଼ିଛି। ଦେଖିଲେ ବହୁତ ଖରାପ ଲାଗୁଛେ। ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେବା କଥା। ଏଇଟା ହଉଛି ରାଣୀପୁର ଝରିଆଲ୍। ଦେଖୁନ୍ ତ, ସବୁଆଡ଼େ ମନ୍ଦିର, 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 ଖାଲି ମନ୍ଦିର। ଆମେ ଯାଉଛୁ କେନ୍ କେନ୍ ଆଡ଼େ ବୁଲି, ଏନିକି ଆସ ବୁଲି, ବୁଲୁଥ, ଦେଖୁଥ, ଦିନ ସରିବା ପଛେ ନାଇଁ ସରେ ମନ୍ଦିର। ଇଟା ଛାଡ଼ିକରି ଲୋକ ଯାଉଛନ୍ କାନ୍ କେନ୍ କାଶ୍ମୀର, ସିମଲା। ଦେଖ କେତେ ମନ୍ଦିର ବୁଲୁଥିବ ନ, ଗୁଟେ ଗୁଟେ ମନ୍ଦିର ବୁଲିଲା ବେଳକେ ତମକୁ ରାତି ହେଇଯିବା। ଇଟା ଛାଡ଼ିକରି ଆମେରିକା, ଇଂଲଣ୍ଡ ଟୁର୍, ଜାପାନ, ସିମଲା, କାଣା କାଣା ସେଟା ଅଛି ଯୋଉ ମୋର୍ ମୁହେଁ ନାଇଁ ଆସବା, ଏମାନଙ୍କୁ ନାଇଁ ପିଟବାକେ।
ଜାପାନ,
ଆମର ସୋନପୁରେ, ବଲାଙ୍ଗୀରରେ, ସମ୍ବଲପୁରରେ ତ ତମେ ବୁଲି ବୁଲି ତ ପଇସା ସରିଯିବା, ସେ ମନ୍ଦିର ବୁଲି ନାଇଁ ପାର। ଛାଡ଼, ଇଟା ଛାଡ଼ିକରି ଯାଉଛନ୍ ଲୋକ ବୁଲି। ଦେଖ ତ କଥା ଆଜି।